ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ: ପିଲାମାନଙ୍କ ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ଡଙ୍ଗା ଚଲେଇବାର ଅଭିନୟ କରିବା ପାଇଁ କୁହନ୍ତୁ। ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏହାପରେ ପିଲାଙ୍କୁ ମନପସନ୍ଦର ଚିତ୍ର ବନେଇବା ପାଇଁ କୁହନ୍ତୁ। ଏହାପରେ ଆମ କୁନା ଯିବ ମାମୁଁ ଘର ଶିଶୁ ଗୀତ ପିଲାଙ୍କୁ କରାନ୍ତୁ। ଏହାପରେ ପିଲାଙ୍କୁ କରିଥିବା ଚିତ୍ରରେ ରଙ୍ଗ ଦେବା ପାଇଁ କୁହନ୍ତୁ। ଏହାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କୁ ସୂର୍ଯ୍ୟର ଚିତ୍ର କରି ଆଣିବା ଗୃହକାର୍ଯ୍ୟକୁ ଦିଅନ୍ତୁ। ଚାଲନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ପଶୁପକ୍ଷୀଙ୍କ ସ୍ୱର ବାହାର କରିବା ପାଇଁ କୁହନ୍ତୁ, ଯେପରିକି ବିଲେଇ ମ୍ୟାଉଁ ମ୍ୟାଉଁ, କୋଇଲି କୁହୁ କୁହୁ ଇତ୍ୟାଦି। ଏହାପରେ ଆମେ ସୋମବାରରେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏବେ ଦୁଇଟି ଅକ୍ଷର କାର୍ଡକୁ ମିଶାଇ ଶବ୍ଦ ବନେଇବା ଗତିବିଧି କରାନ୍ତୁ। ଏବେ ପିଲାଙ୍କ ସହ ଗପସପ କରନ୍ତୁ। ପିଲାମାନଙ୍କୁ ଭାବିବା ପାଇଁ କୁହନ୍ତୁ କି ଯଦି ତମେମାନେ ମଣିଷ ନ ହୋଇ ଯଦି ଆଉ କିଛି ହୋଇଥାନ୍ତ ତାହେଲେ କ'ଣ କରିଥାନ୍ତ, ଯେପରିକି ପ୍ରଜାପତି, ଚଢ଼େଇ, ପଶୁ, ମାଛ ଇତ୍ୟାଦି। ଏହାପରେ ପିଲାଙ୍କୁ କୁହ ଭାଇ କେତେ ଗତିବିଧି କରାନ୍ତୁ। ଏହାପରେ ସଂଖ୍ୟା ଚାର୍ଟକୁ ପ୍ରୟୋଗ କରି ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କ ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ପଶୁପକ୍ଷୀଙ୍କ ଭଳି ଚାଲିବା ପାଇଁ କୁହନ୍ତୁ, ଯେପରିକି ହାତୀ, ମାଙ୍କଡ଼, ଭାଲୁ, ମୟୂର, ବେଙ୍ଗ, ସାପ ଇତ୍ୟାଦି। ଏବେ ବୁଧବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା କରନ୍ତୁ। ଏହାପରେ ସଂଖ୍ୟା ଗୁଡ଼ିକ କ୍ରମରେ ଲେଖନ୍ତୁ। ମଝିରେ ମଝିରେ କିଛି ସ୍ଥାନ ଖାଲି ରଖିଦିଅନ୍ତୁ। ଏବେ ପିଲାମାନଙ୍କୁ ଖାଲି ସ୍ଥାନ ପୂରଣ କରିବା ପାଇଁ କୁହନ୍ତୁ। ଏହାପରେ ଝୁଲରେ ହାତୀ ଝୁଲ ଶିଶୁ ଗୀତ ପିଲାଙ୍କୁ କରାନ୍ତୁ। ଏହାପରେ ପିଲାମାନଙ୍କୁ ନିଜ ମନପସନ୍ଦର କାହାଣୀ ଶୁଣେଇବା ପାଇଁ ପ୍ରୋତ୍ସାହିତ କରନ୍ତୁ। ତାପରେ ଅକ୍ଷର ଚାର୍ଟର ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ଘରର ଚିତ୍ର କରି ଆଣିବା ଗୃହ କାର୍ଯ୍ୟକୁ ଦିଅନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମକୁ ଅବଶ୍ୟ ଜଣାଇବେ। ଧନ୍ୟବାଦ।